ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ମହାସମୀକରଣ, ଅର୍ଥାତ୍ ମହାରାଷ୍ଟ୍ରକୁ ନେଇକି ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ମହାରାଷ୍ଟ୍ରର ରାଜନୀତିରେ କେତେବେଳେ କ'ଣ ଘଟିବ ତାହା ଏବେଠାରୁ ଆକଳନ କରିବା ମଧ୍ୟ କଷ୍ଟକର ହୋଇପାରିଲାଣି। ସରକାର କିଏ ଗଠନ କରିବ, ମ୍ୟାଜିକ୍ ଫିଗର 145କୁ ଛୁଇଁବା ପାଇଁ ଗୋଟେ ଲମ୍ବା କସରତ ବି ଆରମ୍ଭ ହୋଇଛି। ଗୋଟିଏ ପଟେ ସବୁଠୁ ବଡ଼ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯଦି ଉଭା ହେଇଛି ଏବଂ ସରକାର ଗଠନ କରିବା ପାଇଁ ବିଜେପି ପ୍ରସ୍ତୁତ ହେଲା ଭଳି ସବୁ ସୂଚନା ମିଳିସାରିଲା ପରେ, ସହଯୋଗୀ ଶିବସେନା କିନ୍ତୁ ଆଉ କିଛି ଉଦ୍ୟମ ଆରମ୍ଭ କରିଛି ଏବଂ ବିଶେଷ କରିକି ଏନ୍ସିପି ଓ ଶିବସେନା ଭିତରେ ଗୋଟିଏ ଆଲୋଚନାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଏବଂ କଂଗ୍ରେସ ଯଦି ସମର୍ଥନ ନ ଦେବ, ଏନ୍ସିପି ଏବଂ ଶିବସେନାର ସରକାର ହେଇପାରିବ ନାହିଁ। ତେଣୁ ସୋନିଆ ଗାନ୍ଧୀଙ୍କର ଜନପଥ ଘରେ ମଧ୍ୟ ଗୋଟେ ବଡ଼ ମନ୍ତ୍ରଣା ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ପରିସ୍ଥିତି ଗୁଡ଼ିକ ବର୍ତ୍ତମାନ ବୟାନ କରୁଛି ଯେ ସତରେ ମହାରାଷ୍ଟ୍ରରେ ରାଜନୀତି କିଭଳି ଆଡ଼କୁ ଯାଉଛି, ମହାରାଷ୍ଟ୍ରରେ ସରକାର କିଏ ଗଠନ କରିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆଜିର। ଏବଂ ଗୋଟେ ମହାସମୀକରଣ ଦେଖିବାକୁ ମିଳିବ କି ନାହିଁ ଏବଂ ଏ ସମୀକରଣର ରୂପରେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମାନନ୍ଦ ଶତପଥୀ, ରାଜନୀତି ବିଜ୍ଞାନ ବିଶାରଦ, ଏବଂ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ, ମହାରାଷ୍ଟ୍ରର ଆଜିର ଘଟଣା କିଛି ନୂଆ ଦିଗକୁ ନିର୍ଦ୍ଦେଶ କରୁଛି କି? ଗୋଟେ ନୂଆ ସମୀକରଣ ଆଡ଼କୁ ଗତି କରୁଛି ବୋଲି କୁହାଯାଇପାରେ? କାରଣ ଶିବସେନା ଏବଂ ଏନ୍ସିପି ମୁଖ୍ୟଙ୍କ ଭିତରେ ଆଲୋଚନା ପରେ ଏବଂ କଂଗ୍ରେସ ଶିବିର ଯେଉଁଭଳି ଭାବରେ ଚଳଚଞ୍ଚଳ ବର୍ତ୍ତମାନ ହେଇଛି।
ବର୍ତ୍ତମାନ କଂଗ୍ରେସର ନେତା କହିଲେଣି, ବର୍ତ୍ତମାନ ଆମର ଏ ବିଷୟରେ କିଛି ଆମେ ନିଷ୍ପତ୍ତି ନେଇନାହୁଁ ଏବଂ ସେମାନେ ଦୁଇ ଦଳ ଏମିତି ହୁଅନ୍ତି, ତାପରେ ସେମାନେ ମିଶିକିରି କରନ୍ତି। ତେଣୁ କଂଗ୍ରେସ ୟା ଉପରେ ବେଶୀ କିଛି ଗୁରୁତ୍ୱ ଦେବା ଆବଶ୍ୟକତା ନୁହେଁ। 2014 ମସିହାରେ ବି ଏଭଳି ପରିସ୍ଥିତି ହେଇଥିଲା। ତେଣୁ 50-54 ସିଟ୍ ପାଇକି ଯଦି ଶିବସେନା କହିବ ଯେ ମୋର ସବୁ ଚିଫ ମିନିଷ୍ଟର ହେବେ, ଏଇଟା କେବେ ପବ୍ଲିକ କେବେ ଆକ୍ସେପ୍ଟ କରିବ ନାହିଁ। ତାଙ୍କର ତ ତା ପୂର୍ବରୁ ତ ମେଣ୍ଟ ହେଇଥିଲା ଏବଂ ସେଥିରେ ତ ସ୍ପଷ୍ଟ କରିଥିଲେ ଅମିତ ଶାହ ଯେ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ହଉଛନ୍ତି ଫର୍ଣ୍ଣାଡିସ। ତେଣୁ ୟା ଭିତରେ କିଛି ଗୁଞ୍ଜାଇଶ ନାହିଁ। ଯଦି ବା ଶିବସେନା ସପୋର୍ଟ ନ ଦିଏ, ବର୍ତ୍ତମାନ ତ ସେ ଚିଫ ମିନିଷ୍ଟର ଡିକ୍ଲେୟାର କରିବେ, 9 ତାରିଖ ଯାଏ ତ ଅଛି, ନହେଲେ ରାଷ୍ଟ୍ରପତି ଶାସନ ଜାରି ହବ। ଆଉ ଶିବସେନାର ମୁହଁ କୋଉଠି ରହିବ, କାହା ସାଙ୍ଗରେ ସେ କରିବ? ଏବଂ ତାର ତ ସଂଖ୍ୟା ଲଘୁ, ଅନ୍ୟ 100 କେତେ 100 ପାଖାପାଖି ହେଲେ ଯାଇକିରି ସେ ସରକାର କରିବ। ତେଣୁ ଆପଣ ଟିକେ ଦେଖନ୍ତୁ, ଟିକେ I think ଟିକେ ପେସେନ୍ସ ଦରକାର ଟୁ ଷ୍ଟଡି this. ମୁଁ ଭାବୁଛି ତାଙ୍କ ତାଙ୍କ ଭିତରେ ସେ ସେଟଲ କରିବେ।
ବିଜେପି ଏବଂ ଶିବସେନା ଭିତରେ ପୁଣି କଥାବାର୍ତ୍ତା ଆରମ୍ଭ ହେବ ଏବଂ ସରକାରରେ ଶିବସେନା ଯୋଗ ଦେବ, ଏ ପ୍ରକାର ସମ୍ଭାବନାକୁ ଏଡ଼େଇ ଦେଇ ପାରୁନାହାନ୍ତି ଆପଣ?
ନା, ଏଡ଼େଇ ଦେଇ ପାରିବେ ନାହିଁ।
ଓକେ, ଯତୀନ୍ଦ୍ର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯତୀନ୍ଦ୍ର ଦାସ, ଯେ ଆଜି ଦିନରେ ଯେଉଁ ପ୍ରକାର ରାଜନୈତିକ ଚର୍ଚ୍ଚା ହେଉଛି ଯେ ଯଦି ତିନୋଟି ରାଜନୈତିକ ଦଳ ମିଶନ୍ତି ତାହେଲେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରରେ ରଖିପାରିବେ ଏବଂ ସଂଖ୍ୟା ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି ଏବଂ ସବୁଠୁ ବଡ଼ ଦଳ ହିସାବରେ ବିଜେପି ଉଭା ହେଇଛି, କିନ୍ତୁ ମ୍ୟାଜିକ୍ ଫିଗର, ଯେଉଁ ଫିଗରକୁ ଛୁଇଁଲେ 145 ସରକାରଟିଏ ଗଠନ ସମ୍ଭବ, ତା ବିଜେପି ପାଖରେ ନାହିଁ। ତେଣୁ ଏ ପ୍ରକାର ଆଲୋଚନା ବି ଦାନା ଧରୁଛି ଯେ ଶିବସେନା ଏବଂ ଏନ୍ସିପି ଯଦି ଏକାଠି ହେବେ, କଂଗ୍ରେସ ବାହାରୁ ସମର୍ଥନ ଦେବ, ତାହେଲେ 145 ଯେଉଁ ସଂଖ୍ୟାଟିକୁ ଏମାନେ ଅତିକ୍ରମ କରିଯିବେ। ଏ ପ୍ରକାର ଗୋଟେ ରାଜନୈତିକ ସ୍ଥିତି ସମ୍ଭବ କି? ଏ ପ୍ରକାର ଗୋଟେ ସମୀକରଣ ମହାରାଷ୍ଟ୍ରରେ ହେଇପାରିବ, ଏ ଆଶା ରଖାଯାଇପାରେ କି?
ଦେଖନ୍ତୁ, ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ, କିନ୍ତୁ ଏଥିରେ ୟାର ଦିଟା ଦିଗ ହଉଛି। ଗୋଟେ ହଉଛି ଯେ ମାନେ ଯୋଉ ଶିବସେନା ଯୋଉ ଡିମାଣ୍ଡ କରୁଛି, ସେଇ ଡିମାଣ୍ଡ କୁ ଭାରତୀୟ ଜନତା ପାର୍ଟି କୋଉ ଭଳି ଭାବରେ ଗ୍ରହଣ କରୁଛି। ଧରନ୍ତୁ ମାନେ ଶିବସେନା ର ସଂଖ୍ୟା ମାନେ ତ ନାହିଁ, ମ୍ୟାଜିକ ନମ୍ବର ତାଙ୍କ ପାଖରେ ସିଙ୍ଗଲ ହ୍ୟାଣ୍ଡେଡଲି ନାହିଁ। ତେଣୁ ଯଦି ସେମାନେ ଭାରତୀୟ ଜନତା ପାର୍ଟିକୁ ଛାଡିକି ଯଦି ସରକାର କରିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ଏନସିପି ର ସପୋର୍ଟ ଦରକାର, କଂଗ୍ରେସର ମଧ୍ୟ ସପୋର୍ଟ ଦରକାର। ତେଣୁ ମାନେ ତାଙ୍କର ସେଥିରେ ତାଙ୍କର ଆଇଡେଣ୍ଟିଟି ଯୋଉଟା ଅଛି, ସେଇ ଆଇଡେଣ୍ଟିଟି ସେମାନେ ଲୁଜ କରିବା ପାଇଁ ଚାହିଁବେ ନା ଚାହିଁବେନି। ଠିକ ସେମିତି ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମାନେ ଭାରତୀୟ ଜନତା ପାର୍ଟି ସେଭଳି ଏକ କୋଆଲିସନକୁ ଏଲାଉ କରିବ କରିବନି, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ଅଛି। ତେଣୁ ମତେ ଲାଗୁଛି ବର୍ତ୍ତମାନ ଯୋଉ ଗୋଟେ ସିଚୁଏସନ ସେଠି କ୍ରିଏଟ ହେଇଛି, କଥାବାର୍ତ୍ତା ଏଇ ଯୋଉ ଯେମିତି ଆପଣଙ୍କର ଶିବସେନା ତରଫରୁ ଯାଇକି ଶରଦ ପାୱାରଙ୍କ ସାଙ୍ଗରେ ଦେଖା କରିବା ଏବଂ କଂଗ୍ରେସର ଲିଡର ସବୁ ଦିଲ୍ଲୀ ଯିବା, ମତେ ଲାଗୁଛି ଏଥିରେ ଶିବସେନା ତାର ଟିକେ କେମିତି ପ୍ରାଧାନ୍ୟ ଜତେଇବ ସେଇ ଚେଷ୍ଟାରେ ଶିବସେନା ଅଛି। ଏବଂ ଅନ୍ୟ ପକ୍ଷରେ ଯୋଉ ଆପଣଙ୍କର ମାନେ ଶରଦ ପାୱାରଙ୍କର ପାର୍ଟି, ସିଏ ମଧ୍ୟ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟାରତ ଥିବେ ଯେ ଏଇ ଯୋଉ ପରିସ୍ଥିତିର କେମିତି ଫାଇଦା ଉଠାଇବେ। ଏବଂ କଂଗ୍ରେସ ଯେହେତୁ ମୁଖ୍ୟ ଅପୋଜିସନ ଦେଶରେ, ତେଣୁ କଂଗ୍ରେସ ମଧ୍ୟ ତାର ୱେଟ୍ ଆଣ୍ଡ ୱାଚ୍ ପଲିସି ରଖିକି ତାର ଫାଇଦା କେମିତି ନେଇପାରିବ ସେଇ ଦିଗରେ କଂଗ୍ରେସ
ଶ୍ରୀଯୁକ୍ତ ଦାସ, ଗୋଟେ ସମୀକରଣ ଯେକୌଣସି ପ୍ରକାରରେ ସମ୍ଭବ ହେଇପାରେ, କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଯେଉଁ ପ୍ରକାର ଆଇଡେଣ୍ଟିଟି ରହିଛି, ଶିବସେନା ଯଦିଓ ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ତାର ସିଏ ଗୋଟେ ଭାରତୀୟ ଜନତା ପାର୍ଟିର ସମ ମନୋଭାବାପନ୍ନ ରାଜନୈତିକ ଦଳ ହିସାବରେ ତାର ଗୋଟେ ବୈଚାରିକ ଦୃଷ୍ଟିକୋଣରୁ ଉଭୟଙ୍କ ଭିତରେ ସାମଞ୍ଜସ୍ୟ ରହିଛି। ଅନ୍ୟପଟେ କଂଗ୍ରେସ ନିଜକୁ ଗୋଟେ ସେକ୍ୟୁଲାର ପାର୍ଟି ହିସାବରେ ଆଜି ପର୍ଯ୍ୟନ୍ତ ତା ସ୍ଥାନ ସେ ବଜାୟ ରଖିଥିବା କଥା ବାରମ୍ବାର କଂଗ୍ରେସ ନେତାମାନେ କହୁଛନ୍ତି। କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏ ପ୍ରକାର ଗଠବନ୍ଧନ ସପକ୍ଷରେ ନାହାନ୍ତି, କିଛି ନେତା ମଧ୍ୟ ଏ ପ୍ରକାର ଗଠବନ୍ଧନ ସପକ୍ଷରେ ରହିଛନ୍ତି। ତେଣୁ କଂଗ୍ରେସରେ ଏକରେ ଯେଉଁ ସ୍ଥିତି ସାରା ଦେଶରେ ରହିଛି, କଂଗ୍ରେସ ଚାହିଁବ କି ଏଠି ଏ ପ୍ରକାର ଗୋଟେ ଏକ୍ସପେରିମେଣ୍ଟକୁ ସମର୍ଥନ କରିବା ପାଇଁ, ଯେ ଏନ୍ସିପି ସମର୍ଥନ କରିବ, ସରକାରରେ ରହିବ ଶିବସେନା ସହିତ, କଂଗ୍ରେସ ବାହାରୁ ଥାଇକି ସମର୍ଥନ ଦେବ, ନା କଂଗ୍ରେସ ବି ସରକାରରେ ସାମିଲ ହେବାକୁ ଚିନ୍ତା କରିବ? ତେଣୁ ଏଇ ଯେଉଁ ସମୀକରଣଟି ଶିବସେନା ପାଇଁ ଯେତିକି ଗୁରୁତ୍ୱ ରଖେ, କଂଗ୍ରେସ ବା ଏନ୍ସିପି ପାଇଁ ତାଠୁ ଅଧିକ ମହତ୍ଵ ରଖୁଛି ନା ନାହିଁ?
ମତେ ଲାଗୁଛି ଯେ ଆପଣ ଦେଖନ୍ତୁ, ଶିବସେନା ଯଦି ସେଇ ଏନସିପି ସାଙ୍ଗରେ ବୁଝାମଣା କରି କଂଗ୍ରେସ ସମର୍ଥନ ଯଦି ସରକାର ସେଠି କରେ, ତାହେଲେ ଆପଣ ଗୋଟେ ସ୍ଥିର ସରକାର ହବ। ତେଣୁ ତା ଉପରେ ମଧ୍ୟ ମତେ ଲାଗୁଛି ଶିବସେନା ନିଶ୍ଚୟ ନିଜ ତରଫରୁ ସେମାନେ ବିଚାର ଆଲୋଚନା କରୁଥିବେ। ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି କେବେ ଚାହିଁବେ ମହାରାଷ୍ଟ୍ରରେ ତାଙ୍କ ସରକାର ନ ଆସୁ। ଯଦି ସରକାର ମାନେ ସେଠି ଧରନ୍ତୁ ଭାରତୀୟ ଜନତା ପାର୍ଟି ଶିବସେନା ସାଙ୍ଗରେ ମିଶିକି ଯଦି ସରକାର ନ କରିପାରେ, ତାହେଲେ ଗୋଟେ ଯୋଉ ଅସ୍ଥିରତା ସୃଷ୍ଟି ହେବ, ସେଇ ଅସ୍ଥିରତା ସମୟରେ ଆପଣଙ୍କର ରାଷ୍ଟ୍ରପତି ଶାସନ ବି ହେବାର ସମ୍ଭାବନା ଅଛି। ତେଣୁ ବହୁତ ଗୁଡେ ଜିନିଷ ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ମୋଟାମୋଟି ଭାବରେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଶିବସେନା ମାନେ ସେଠି ଦେଖନ୍ତୁ, ସେଠି ଶିବସେନାର ଆଗରୁ ଦବଦବା ଥିଲା, ଶିବସେନାର ଟିକେ ଲୋକପ୍ରିୟତା କରାଯାଉଥିଲା, ଶିବସେନାର ନିଶ୍ଚିତ ଭାବରେ ଆପଣଙ୍କର ଟିକେ ହ୍ରାସ ପାଇଛି। ତେଣୁ ସେ ଦୃଷ୍ଟିରୁ ଶିବସେନା ମଧ୍ୟ ଚାହୁଁଛି କେମିତି ସେଠି ତାଙ୍କର ଯୋଉ ସ୍ଥିତି ଅଛି ତାକୁ ମଜବୁତ କରିବେ ଏବଂ ତାଙ୍କର କେମିତି ରିଭାଇଭ କରିବେ, ଯୋଉ ମହାରାଷ୍ଟ୍ର ଉପରେ ତାଙ୍କର ଯୋଉ ପ୍ରଭାବ ଥିଲା ସେ ଅଖଣ୍ଡ ପ୍ରଭାବ ମାନେ କେମିତି ତାଙ୍କର ବଢିବ। ତେଣୁ ସେଇ ଦୃଷ୍ଟିରୁ ମତେ ଲାଗୁଛି ଯେ ଏଇଟା ଗୋଟେ ଆପଣଙ୍କର ଏଇ ଯୋଉ ମସଲ ମାନେ ତାଙ୍କର ଗୋଟେ ଆଟେମ୍ପ୍ଟ କରୁଛନ୍ତି କାଳେ
ମୁଁ ଆସିବି ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀଙ୍କ ପାଖକୁ। ପ୍ରଫେସର ଶତପଥୀ, ତେଣୁ ଆଜି ଦିନରେ ଏଇ କଥା କୁହାଯାଇ ନପାରେ ଯେ ସତରେ ଶିବସେନା ଇଚ୍ଛୁକ ସରକାରର ନେତୃତ୍ୱ ନେବା ପାଇଁ ବା ଡ୍ରାଇଭର ସିଟ୍ରେ ବସିବା ପାଇଁ, କଂଗ୍ରେସ ଏବଂ ଏନ୍ସିପିର ସମର୍ଥନ ତାକୁ ସହଜରେ ମିଳିଯାଇପାରେ କି? ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗୋଟେ ସ୍ଥିର ସରକାର ଦେବା ପାଇଁ ଯଦି ଦରକାର ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଗଠବନ୍ଧନ ବୋଧହୁଏ ସଂଖ୍ୟା ଦୃଷ୍ଟିରୁ ଗୋଟେ ସ୍ଥିର ସରକାର ପ୍ରଦାନରେ ଅଧିକ ଆଗରେ ରହିପାରନ୍ତି। ତେଣୁ ଆପଣ ଭାବୁଛନ୍ତି ଦେର୍ is a scope ଯେ ପୁଣି ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଯେମିତି ପୂର୍ବ ଭଳି 2014 କଥା ଆପଣ କହୁଥିଲେ ଯେ ପ୍ରଥମେ ଏମିତି ତୁତୁ ମେମେ ହେବେ ଏବଂ ତାପରେ ମିଳିତ ଭାବରେ ସରକାରଟି ଗଠନ କରିବେ, ସରକାରରେ ରହିବେ, ସରକାର ବିରୋଧରେ କହିବେ, ତେଣୁ ଏ ସ୍ଥିତି ଏପର୍ଯ୍ୟନ୍ତ ଶେଷ ହେଇନି ବା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନି ଯେ ବିଜେପି ଶିବସେନାର ମେଣ୍ଟ ମହାରାଷ୍ଟ୍ରରେ ସରକାର କରିବ ନାହିଁ ବୋଲି?
ମୁଁ ଆପଣଙ୍କ କଥାରେ ଏକମତ। ବର୍ତ୍ତମାନ ତାଙ୍କର ଆଇଡେଣ୍ଟିଟି ଆଜି ପର୍ଯ୍ୟନ୍ତ ତ କଂଗ୍ରେସ ଏମାନଙ୍କୁ ତ କମ୍ୟୁନାଲ ପାର୍ଟି କହି ଆସୁଛି, ଏନସିପି କୁ କମ୍ୟୁନାଲ ପାର୍ଟି କହି ଆସୁଛି। ତେଣୁ ଇଏ ତିନି ଜଣ ଯାକ ମିଶିକିରି ଇଏ କହିବେ ମୁଁ ଚିଫ ମିନିଷ୍ଟର ହେବି, ମୋର ସବୁ ମନ୍ତ୍ରୀ ହେବେ, ସେ ଅନ୍ୟ ଦଳ ତାକୁ ଆକ୍ସେପ୍ଟ କରିବେ ନାହିଁ। ଯାହା ଫଳରେ କି ଅସ୍ଥିରତା ଦେଖାଯିବ, ରାଜନୈତିକ ସଙ୍କଟ ଦେଖାଯିବ, ଭାଙ୍ଗିବ, ଶିବସେନା ବି ବଦନାମ ହବ। ତେଣୁ ସିଏ ତ ତାକୁ ଅଧିକା ମିନିଷ୍ଟର ଦଉଛନ୍ତି ଆଉ ଡେପୁଟି ଚିଫ ମିନିଷ୍ଟର ପାଇଁ ବି ଅଫର କରିଛନ୍ତି। ତେଣୁ ତାଙ୍କ ଡିସ୍କସନ ଭିତରେ ସେ ଗୋଟେ ତାଙ୍କର ନତିଜା ବାହାର କରିବେ। ଯଦି ରାଷ୍ଟ୍ରପତି ଶାସନ ହୁଏ, ବିଜେପିର କଣ କ୍ଷତି ହେଇଯିବ? ଫେର ଇଲେକ୍ସନ ହେଲେ ବିଜେପି କାହିଁକି ଅଧିକା ନ ଆସିବ, ସେମିତି କିଛି ମାନେ ନାହିଁ।
ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ କହିବେ ଯେ କୁହା ମାନେ ଏ ପ୍ରକାର ଗୋଟେ ନୂଆ ସମୀକରଣକୁ ଯଦିଓ ଦେଖାଯାଉଛି ବା ରାଜନୈତିକ ପର୍ଯ୍ୟବେକ୍ଷକମାନେ ଆଲୋଚନା କରୁଛନ୍ତି, ତିନୋଟି ପ୍ରମୁଖ ଦଳ ଯିଏକି ରହିଛନ୍ତି, ଶିବସେନା ରହିଛି, ଏନସିପି ରହିଛି ଏବଂ କଂଗ୍ରେସ ରହିଛି, ଏ ସମୀକରଣ ଅପେକ୍ଷା ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ସମୀକରଣ ମାନେ ପକ୍ଷରେ ଅଧିକ ଯୁକ୍ତି ରହୁଛି।
କାହିଁକି ନା ସେମାନେ ଇଲେକ୍ସନ ପୂର୍ବରୁ ହିଁ ନିଜର ଗଠବନ୍ଧନ କରିଛନ୍ତି। ତେଣୁ ଅନ୍ୟତ ସେ କାହା ସାଙ୍ଗେ ତ ଶିବସେନା ତା ପୂର୍ବରୁ ତ ଗଠବନ୍ଧନ କରିନି। ତେଣୁ ଏଥିରେ ଟିକେ ଲାଗୁଛି ଯଥାର୍ଥତା ଅଧିକା ଅଛି, କେବଳ ଟିକେ ଅପେକ୍ଷା କରିବାର ଅଛି କଣ ହଉଛି।
ଧନ୍ୟବାଦ ପ୍ରଫେସର ଶତପଥୀ ଆପଣଙ୍କ ମତାମତ ପାଇଁ। ମୁଁ ଫେରିବି ଯତୀନ୍ଦ୍ର ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, କଂଗ୍ରେସର ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ପଦ ଛାଡ଼ିବା ପରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଛନ୍ତି, ଅନ୍ୟ ନେତାଙ୍କୁ ଦାୟିତ୍ୱ ଦେବା ନେଇକି ଅନେକ ଚର୍ଚ୍ଚା ଚାଲିଥିଲା ଏବଂ ଆଜି ଦିନରେ ଆପଣ ଦେଖୁଛନ୍ତି ଯେଉଁଠି ଏ ପ୍ରକାର ସ୍ଥିତି ହେଉଛି, କର୍ଣ୍ଣାଟକର ସ୍ଥିତି କ'ଣ ହେଲା ଆପଣ ଦେଖିଲେ, ଜେଡିଏସ୍ ଏବଂ କଂଗ୍ରେସର ମେଣ୍ଟ ରହିପାରିଲା ନାହିଁ। ତେଣୁ ସେଇ ପ୍ରକାର ଗୋଟେ ସିଚୁଏସନ୍କୁ ଦେଖିକି ଆପଣ ଭାବୁଛନ୍ତି ଯେ କଂଗ୍ରେସ ଅନ୍ତତଃ ପକ୍ଷେ ସରକାର ଗଠନ ଦୌଡ଼ରୁ ଦୂରେଇ ରହିପାରେ କି ନା ଦରକାର ପଡ଼ିଲେ ବିଜନେସ୍ କ୍ୟାପିଟାଲରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଦୂରେଇ ରଖିବା ପାଇଁ ବାଇ ହୁକ୍ ଅର୍ କ୍ରୁକ୍ ଏମାନେ ତିନୋଟି ଦଳ ଏକାଠି ହେଇପାରନ୍ତି?
ମତେ ସେମିତି କିଛି ସମ୍ଭାବନା ବିଶେଷ ଦେଖାଯାଉନି। ହେଇପାରେ, ମତେ ଲାଗୁଛି ଯେ କଂଗ୍ରେସ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ ପୁରା କ୍ଲିୟର କରିନାହାନ୍ତି, ତେଣୁ କଂଗ୍ରେସ ହୁଏତ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଥିବା ପରିଲକ୍ଷିତ ହେଉଛି। ଅନ୍ୟ ପକ୍ଷରେ ଆପଣଙ୍କର ଯୋଉ ମୁଁ ଆପଣଙ୍କୁ କହିଲି ଯେ ଏଟା ହଉଛି ଗୋଟେ ଟ୍ୟାକ୍ଟିକ୍ସ, ମାନେ ନିଜର ପ୍ରାଧାନ୍ୟତା ଜାହିର କରିବା ପାଇଁ ହୁଏତ ଶିବସେନା ଭାରତୀୟ ଜନତା ପାର୍ଟି, ଆପଣଙ୍କର ବର୍ତ୍ତମାନ ଶିବସେନା ଡିମାଣ୍ଡ କରୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ହବା ଉଚିତ ଏବଂ ଲୋକ ସେଥିପାଇଁ ଭୋଟ ଦେଇଛନ୍ତି ବୋଲି। ତେଣୁ ହୁଏତ ମାନେ ଏଇ ଜିନିଷରେ କୌଣସି କମ୍ପ୍ରମାଇଜ ହେଇଯାଇପାରେ, ହୁଏତ ଶିବସେନା ମାନେ ରାଜି ହେଇଯାଇପାରେ ଡେପୁଟି ଚିଫ ମିନିଷ୍ଟର କିଏ ତାଙ୍କ ଦଳର ହେଇପାରନ୍ତି। ଅନ୍ୟ ପକ୍ଷରେ ଶିବସେନା କହୁଛି ଯେ 2.5 ବର୍ଷ ଆମେ ସରକାର, ମାନେ ଆମର ସରକାର ହବ ଆଉ 2.5 ବର୍ଷ ଭାରତୀୟ ଜନତା ପାର୍ଟି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମତେ ଲାଗୁଛି ମୂଲ ଚାଲ ଚାଲିଛି ଏବଂ ଏ ଅଙ୍କ ଛିଣ୍ଡିଲା ପରେ ମତେ ଲାଗୁଛି ସମସ୍ୟାର ସମାଧାନ ହବ। କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ପ୍ରେସର ଟାକ୍ଟିକ୍ସ ମଧ୍ୟ ଶିବସେନା ତରଫରୁ ବିଲ୍ଡ କରାଯାଉଥିବା ପରିଲକ୍ଷିତ ହଉଛି, ଯୋଉଟା ଆପଣ ଦେଖିଲେ ଶରଦ ପାୱାରଙ୍କ ସାଙ୍ଗରେ ମିଶିବା। କାରଣ ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ ଏବଂ ଆପଣ ଜାଣିଛନ୍ତି ଯେ ଜୋରଜାର ମୂଲକ ତାର ସଂଖ୍ୟାକୁ ନେଇକି ସବୁବେଳେ ଗଣିତ ହୁଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅପସନ ବାହାରେ ଯୋଉଟା ସେମାନେ ଭାରତୀୟ ଜନତା ପାର୍ଟିକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଏନସିପି ସାଙ୍ଗରେ ମିଶିକି କଂଗ୍ରେସ ସାଙ୍ଗରେ ମଧ୍ୟ, କଂଗ୍ରେସ ସମର୍ଥନରେ ମଧ୍ୟ ସରକାର କରିବୁ। କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଶିବସେନାର ଯୋଉଭଳି ଭାବରେ ତାଙ୍କର ଇଭଲ୍ୟୁସନ ଏବଂ ତାଙ୍କର ଯୋଉ ଷ୍ଟାଣ୍ଡ, ତାଙ୍କର ବିଚାରଧାରା, ମତେ ଲାଗୁନି। କେବଳ ଗୋଟିଏ ମାତ୍ର ଜିନିଷ ହଉଛି ଯେ ରିଜନାଲ ପାର୍ଟି ହିସାବରେ ତାଙ୍କର ଯୋଉ ବର୍ଚସ୍ୱ ସେଠି ରହିବା କଥା ମହାରାଷ୍ଟ୍ରରେ, ସେଟା ଗୋଟେ କାରଣ ଅଛି। ତା ଉପରେ ସେମାନେ କଣ ବିଚାର ଆଲୋଚନା କରୁଛନ୍ତି ସେ ତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜଣା ପଡିବ। କିନ୍ତୁ ସେମାନେ ବି ନିଶ୍ଚିତ, ଶିବସେନା ନିଶ୍ଚିତ ଭାବରେ ବିଜେପିର ଯୋଉ ସେଠି ରାଇଜ ହେଇଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅସୁବିଧା ସୃଷ୍ଟି କରିଛି ଏବଂ ବିଜେପିକୁ ସେମାନେ କେମିତି କାଉଣ୍ଟର କରିବେ, ମାନେ ସାଙ୍ଗରେ ରହି ମଧ୍ୟ କେମିତି କାଉଣ୍ଟର କରିବେ, ତାର ମଧ୍ୟ ସେମାନେ ନିଶ୍ଚିତ ଭାବରେ
ତାଙ୍କର ଗୋଟେ ମାନେ ରାଜନୈତିକ ଆବଶ୍ୟକତା ରହିଛି ସେଟା
ରହିଛି। ତେଣୁ ସମସ୍ତଙ୍କ ନଜର ରହିବ କଣ ଆଗକୁ ହଉଛି।
ଓକେ, ମୁଁ ଆସିବି। ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ସାମିଲ ହେଇଛନ୍ତି ଆଲୋଚନା, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ଅମରେଶ୍ୱର ମିଶ୍ର, ଗୋଟେ ବିଚାରଗତ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ଯେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ଭିତରେ ବିଶେଷ କିଛି ପ୍ରଭେଦ ନାହିଁ ବା ଫରକ ନାହିଁ, ଦୁଇ ଦଳ ଆଗରୁ ଶାସନ କ୍ଷମତାରେ ରହିଆସିଛନ୍ତି, କିନ୍ତୁ ରାଜନୈତିକ ଆବଶ୍ୟକତା ଆଜିର ଏହା ହେଇଛି କି ଶିବସେନା ପାଇଁ, ଯେଉଁଥିପାଇଁ କି ଆଶା କରାଯାଉଛି ଗୋଟେ ନୂଆ ସମୀକରଣ ଆଡ଼କୁ ଶିବସେନା ଯାଇପାରେ ବୋଲି? କାରଣ ଶିବସେନା ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ବହୁତ ଆଗରେ ରହିଥିଲା। ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସହିତ ମିଶିବା ପରେ ଏବଂ ସରକାର କରିବା ପରେ ଆଜି ବିଜେପି ବଡ଼ ଭାଇ ଏବଂ ଶିବସେନା ସାନ ହୋଇଛି। ଶିବସେନା ଏକଥା ଅନୁଭବ କରିଛି ଯେ ବିଜେପି ବହୁତ ଆଗକୁ ଚାଲିଗଲାଣି, ତେଣୁ ବିଜେପିକୁ ମଧ୍ୟ ରୋକ ଲଗାଇବାକୁ ପଡ଼ିବ। ରୋକ ନ ଲଗାଇଲେ ତାର ସତ୍ତା ମଧ୍ୟ ରହିବ ନାହିଁ ମହାରାଷ୍ଟ୍ରରେ। ସେ ଦୃଷ୍ଟିରୁ ନୂଆ ସମୀକରଣକୁ ଆଗକୁ ନେବା ପାଇଁ ଇଏ ଗୋଟେ ବାଧ୍ୟବାଧକତା ସ୍ଥିତି ଉପୁଜିଛି କି ଶିବସେନା ପାଇଁ?
ଦେଖନ୍ତୁ, କଥା ହଉଛି ଶିବସେନା ଯେହେତୁ ଗୋଟେ ବର୍ତ୍ତମାନ ଏମିତି ଗୋଟେ ସ୍ଥିତିରେ ଅଛି, ବାର୍ଗେନ କରିବା ପରିସ୍ଥିତିରେ ହିଁ ଅଛି। ତେଣୁ ତାଙ୍କର ଆଗରୁ ଆଲାଏନ୍ସ କରିବାକୁ ନିଶ୍ଚିତ ଭାବରେ ତାଙ୍କର ମନ ଥିବ। କିନ୍ତୁ ଯେହେତୁ ତାଙ୍କର ପୋଜିସନ ଏମିତି ରହିଛି, ସେ ଏପଟେ ଶରଦ ପାୱାରଙ୍କ ସହିତ, ଏପଟେ ବିଜେପି ସହିତ, ଦି ପଟରେ ସେ ଚେଷ୍ଟା ଚଲେଇଛନ୍ତି କୋଉ ଗୋଟେ ଆମ ସରକାର କରିକିରି ମନ୍ତ୍ରିମଣ୍ଡଳ ଗଠନ କରାହବ ଏବଂ ତାଙ୍କର ଯୋଉ 50-50% ଫର୍ମୁଲାରେ ଯିଏ ରାଜି ହବ, ସେଥିରେ ହୁଏତ ସେମାନେ ରାଜି ହେବା ପାଇଁ ଗୋଟେ ପ୍ରଚେଷ୍ଟା ଚଳେଇଥିବେ। କିନ୍ତୁ ତଥାପି ମଧ୍ୟ କଂଗ୍ରେସ ସହିତ ଯିବା ପାଇଁ ସେମାନେ ମନ ଯୋଉ ବଳଉଛନ୍ତି, ମୁଁ ଭାବୁଛି ସେ ହୁଏତ ଲାଷ୍ଟଲି ହିଁ ବିଜେପି ସାଙ୍ଗରେ ଆସିବେ, କାହିଁକିନା କଂଗ୍ରେସର ସ୍ଥିତି ତ କୋଉଠି ନାହିଁ ହେଲେ। ତେଣୁ କଂଗ୍ରେସ ସାଙ୍ଗରେ ରହିଲେ ସେମାନେ କଣ୍ଟିନ୍ୟୁ କରିପାରିବେ କି? କଂଗ୍ରେସକୁ କେତେ ଦୂର ଟ୍ରଷ୍ଟ କରିକି ତାଙ୍କ ଫର୍ମୁଲାରେ କଂଗ୍ରେସ ରାଜି ହେବ ଏବଂ ସେଥିରେ ଗୋଟେ ସେମାନେ ଷ୍ଟ୍ରଙ୍ଗ ମନ୍ତ୍ରିମଣ୍ଡଳ ଗଠନ କରିବେ, ଏଭଳି କାହିଁ ବିଶ୍ୱାସ ମୋର ନାହିଁ। ତେଣୁ ଯଦି ଜିଦିବାଦରେ କହିବେ ଯେ ନାଇଁ, ଯେହେତୁ ଆମେ ସେଇ ସ୍ଥିତିରେ ଅଛୁ, ସେମାନେ ହୁଏତ କଂଗ୍ରେସ ସହିତ ଆଲାଏନ୍ସ କରିପାରନ୍ତି, କିନ୍ତୁ ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସହିତ ରହିବାଟା ବେଶୀ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ପ୍ରଫେସର ମିଶ୍ର, ଯଦି ଧାର୍ଯ୍ୟ ସମୟ ଭିତରେ ସରକାର ଗଠନ କରିବା ସମ୍ଭବପର ନ ହୁଏ ବା ଭାରତୀୟ ଜନତା ପାର୍ଟି ଶିବସେନାର ଗଠବନ୍ଧନ ଏପଟେ ସମ୍ଭବପର ନ ହୁଏ ଏବଂ କଂଗ୍ରେସ ଗୋଟେ ନିରାପଦ ଦୂରତାରେ ରହିବା ପାଇଁ ଚେଷ୍ଟା କରେ, ତାହେଲେ ରାଷ୍ଟ୍ରପତି ଶାସନ ହେଉଛି ଅବସମ୍ଭାବୀ।
ଦେଖନ୍ତୁ, ଯଦି କଂଗ୍ରେସ ଡିସାଇଡ କରିବ ଯେ ନାଇଁ, କାହା ସହିତ ସେ ରହିବେ ନାହିଁ, ତାଙ୍କର ସେ ଅଲଗା ରହିବେ, ଆଉ ଏପଟେ ଦି ଜଣ ମନ୍ତ୍ରୀ, ଦିଟା ପାର୍ଟି ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ ନାହିଁ, ତେଣୁ ସେ ପରିସ୍ଥିତିରେ ନିଶ୍ଚିତ ଭାବରେ ଆଉ ମନ୍ତ୍ରିମଣ୍ଡଳ ଗଠନ ହେଇପାରିବନି ଏବଂ ରାଷ୍ଟ୍ରପତିଙ୍କର ଶାସନ ହବ। ଏମାନେ ରେକମେଣ୍ଡ କରିବେ, ଗଭର୍ଣ୍ଣର ରେକମେଣ୍ଡ କରିବେ, ପସିବିଲିଟି ନାହିଁ କୌଣସି ମତେ କୌଣସି ପାର୍ଟି ବର୍ତ୍ତମାନ
ୟାର ଚାନ୍ସେସ୍ ଅଧିକ ଏଇଥିପାଇଁ ଅଛି ବୋଲି ଆପଣ ଭାବୁଛନ୍ତି କି ଯେ ଯଦି ଏ ଦୁଇଟି ରାଜନୈତିକ ଦଳ କହନ୍ତି ଯେ କଂଗ୍ରେସର ବାହ୍ୟ ସମର୍ଥନରେ ଆମେ ସରକାର ଗଠନ କରିବୁ ବା ଆମକୁ ଫ୍ଲୋର ଟେଷ୍ଟର ଆବଶ୍ୟକତା ରହିଛି, ତା ପୂର୍ବରୁ ଅନ୍ତତଃ ପକ୍ଷେ ବିଜେପି ଯଦି ସରକାର ଗଠନ କରିବାରେ ସଫଳ ନ ହୁଏ, ତାହେଲେ ସେ ଏ ପ୍ରକାର ଗୋଟେ ସରକାର ଗଠନ କେମିତି ନ ହେଇପାରିବ ସେ ଉଦ୍ୟମ ବି କରିପାରେ?
ନାଇଁ, ନିଶ୍ଚୟ କରିପାରିବ, କାହିଁକି ନା ସେମାନେ ଚାହୁଁନାହାନ୍ତି, ସେମାନେ ନିଜେ ଇଣ୍ଟରେଷ୍ଟେଡ, ସେମାନେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚାହୁଁଛନ୍ତି। ଯଦି ଦେଖିଲେ ସମ୍ଭବ କୌଣସି କଥା ନ ହଉଛି, ତାହେଲେ ଏପଟେ ବାହ୍ୟ ସମର୍ଥନ କଂଗ୍ରେସ ଦୂରେଇକି ରହିବ, ବାହ୍ୟ ସମର୍ଥନରେ ଏମାନେ ମନ୍ତ୍ରିମଣ୍ଡଳ ଗଠନ କରିକିରି ତାକୁ କଣ୍ଟିନ୍ୟୁ କରିବା ଅବସ୍ଥାରେ ରହିବେ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ହୁଏତ ଗଭର୍ଣ୍ଣର ମୋର ହୃଦବୋଧ ହଉନି ଯେ ଏମାନେ ମନ୍ତ୍ରିମଣ୍ଡଳ ଗଠନ କରିପାରିବେ ବୋଲି। ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ରେକମେଣ୍ଡ କରିବେ ନାଇଁ, କୌଣସି ପାର୍ଟିର ନାହିଁ, ତେଣୁ ୟାକୁ ବର୍ତ୍ତମାନ ଆମେ ପ୍ରେସିଡେଣ୍ଟ କରିବା ପାଇଁ ଆମେ ରେକମେଣ୍ଡ କରୁଛୁ। ତା ବି ସମ୍ଭବ ଅଛି। କିନ୍ତୁ ମୁଁ ଭାବୁଛି ଏତେ ଦୂର କଥାଟା ଯିବ ନାହିଁ, କାହିଁକିନା ଯେହେତୁ ଭାରତୀୟ ଜନତା ପାର୍ଟି ଚାହିଁବ ଯେ ନାଇଁ, ମନ୍ତ୍ରିମଣ୍ଡଳରେ ଗଠନ ହଉ, ଆଉ ଶିବସେନା ହୁଏତ ଟିକେ ନରମି ଯାଇପାରେ। ତେଣୁ ଏଇଭଳିଆ ମୋର କାହିଁ ଗୋଟେ ହଁସ ଆସୁଛି ଯେ ଅଲ୍ଟିମେଟଲି ସେଠି ଗୋଟେ ମନ୍ତ୍ରିମଣ୍ଡଳ ହିଁ ଗଠନ ହବ ଏବଂ ଶିବସେନା ଆଉ ବିଜେପି ହିଁ ଗଠନ କରିବେ।
ଧନ୍ୟବାଦ ପ୍ରଫେସର ମିଶ୍ର ଏବଂ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମହାସମୀକରଣ, ମହାରାଷ୍ଟ୍ରର ସମୀକରଣ କୁଆଡ଼କୁ ଯାଉଛି, କିଏ କ୍ଷମତା ସିଡ଼ିରେ ଚଢ଼ିକି କ୍ଷମତାକୁ ଦଖଲ କରୁଛି, ତା ଉପରେ ଏବେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ଆବଶ୍ୟକୀୟ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ରହିଛି 105ଟି ଆସନ ପାଇକି ଏବଂ ଶିବସେନା 56ଟି ଆସନ ପାଇଛି ତାର ସହଯୋଗୀ ଦଳ, ଏବଂ ଏନ୍ସିପି 54ଟି ପାଇଛି ଏବଂ କଂଗ୍ରେସ 44ଟି ପାଇଛି। ତେଣୁ ଏଇସବୁ ସଂଖ୍ୟାକୁ ଯଦି ଦେଖାଯାଏ, ଆବଶ୍ୟକୀୟ ସଂଖ୍ୟା ହେଉଛି 145। ତେଣୁ ଭାରତୀୟ ଜନତା ପାର୍ଟି ଶିବସେନା ଯଦି ମିଳିତ ଭାବେ ସରକାର ଗଠନ କରନ୍ତି, ତାହେଲେ ଏ ସଂଖ୍ୟାକୁ ସେମାନେ ଅତିକ୍ରମ କରୁଛନ୍ତି ବା ଗୋଟେ ସଂଖ୍ୟାଗରିଷ୍ଠ ସରକାରରେ ପରିଣତ ହେଉଛନ୍ତି। ଅନ୍ୟପକ୍ଷରେ ଶିବସେନା ଏବଂ ଏନ୍ସିପି ମିଶିଲେ ଗୋଟେ ସରକାର ଗଠନ କରିବାକୁ ଦାବି ମଧ୍ୟ ପେଶ କରିପାରିବେ ନାହିଁ, କାରଣ ଆବଶ୍ୟକୀୟ ସଂଖ୍ୟାଠାରୁ ସେମାନେ ପଛରେ ରହୁଛନ୍ତି। ଯଦି କଂଗ୍ରେସ ସମର୍ଥନ କରେ, ତାହେଲେ ଯାଇକି ଗୋଟେ ହୁଏତ ସରକାର ଗଠନ କରିବା ପାଇଁ ଶିବସେନା ପାଖରେ ଗୋଟିଏ ବିକଳ୍ପ ତିଆରି ହୋଇପାରେ। କିନ୍ତୁ ଏ ବିକଳ୍ପ ତିଆରି ହେବା ଯେତିକି ଲମ୍ବା ଏବଂ ଯେତିକି ଅଧିକ କଥା ବୋଲି ବିଚାର କରାଯାଇପାରେ, ତାଠୁ ବୋଧହୁଏ ସର୍ଟକଟ୍ ମେଥଡ଼ରେ ଯଦି ଦେଖାଯାଏ, ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ୟାଙ୍କର ସରକାର ଗଠନ କରିବାର ଚାନ୍ସେସ୍ ଅଧିକ ରହିଛି। କିନ୍ତୁ ଆଜି ଦିନରେ ବୋଧହୁଏ ଶିବସେନା ଗୋଟେ ହାର୍ଡ ବାର୍ଗେନିଂ କରୁଛି ଯେ ଉପମୁଖ୍ୟମନ୍ତ୍ରୀ ପଦବୀ ଦେବା ପାଇଁ ବିଜେପି ପ୍ରସ୍ତୁତ ହେଲା ପରେ ମଧ୍ୟ 50-50 ଫର୍ମୁଲାକୁ ଲାଗୁ କରିବା ପାଇଁ ବୋଧହୁଏ ଶିବସେନା ମାନେ ଚାହୁଁଛି, ଯେଉଁଥିପାଇଁ କି ଏ ପ୍ରକାର ଗୋଟିଏ ଦ୍ୱନ୍ଦ୍ୱ ଉପୁଜୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ରାଜନୈତିକ ଦୌଡ଼ ବର୍ତ୍ତମାନ ଆରମ୍ଭ ହୋଇଛି, କଂଗ୍ରେସ ଶିବିରରେ ଆରମ୍ଭ ହୋଇଛି, ଏନ୍ସିପି ଶିବିରରେ ଆରମ୍ଭ ହୋଇଛି, ଶିବସେନା ପକ୍ଷରୁ ୟାକୁ ଜୋର କରାଯାଉଛି। ତେଣୁ ପ୍ରକୃତରେ ଏନ୍ସିପି କଂଗ୍ରେସ ସହିତ ମେଣ୍ଟ କରିକି ଶିବସେନା ସରକାର ଗଠନ କରିବାକୁ ଚାହୁଁଛି ନା ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ନୈତିକ ଚାପ ତିଆରି କରିବାକୁ ଚାହୁଁଛି, ଯେଉଁଥିପାଇଁ କି ଏ ପ୍ରକାର ରାଜନୈତିକ ଭାଗଦୌଡ଼ ବର୍ତ୍ତମାନ ଜୋରଦାର ହେଇଛି।